ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଆପଣମାନଙ୍କ ପାଇଁ ନେଇକି ମୁଁ ଆସିଛି, ଯେଉଁଟା ଆମେ ଦେଖିବା କି OPSC mains exam 2025, ମାନେ ଆକ୍ଚୁଆଲି ଯେଉଁ ଆପଣ ଏବେ ଦେବେ ମେନ୍ସ ଏକ୍ଜାମ୍ 2024 ପ୍ରିଲିମ୍ କ୍ୱାଲିଫାଇ କରିଛନ୍ତି ଆଉ ମେନ୍ସ ଏକ୍ଜାମ୍ ବର୍ତ୍ତମାନ ଦେବେ, ଆପଣମାନଙ୍କ ପାଇଁ ଏଇ ସେସନ୍ଟି ରହିଛି ଯେ ଆମେ କେମିତି ଲେଖିଲେ GS ପେପରରେ ସର୍ବାଧିକ ମାର୍କ ପାଇବା। ଆଉ ପୂର୍ବରୁ ଗୋଟେ ଆପଣଙ୍କୁ ନେଇକି ଆସିଥିଲି କି ଆପଣଙ୍କର ଦୁଇଟା ରୁଲ୍ ଆପଣଙ୍କୁ କହିଥିଲି, ମନେ ଅଛି ସମସ୍ତଙ୍କର, 14-7-3 ରୁଲ୍ ଆଉ ଗୋଟେ ଆପଣ 10-5-3 ରୁଲ୍ ଆପଣଙ୍କୁ କହିଥିଲି ଯେ ଆମେ ଆନ୍ସର୍ ରାଇଟିଂ କେମିତି କରିବା। ତ ସେଇଠି ମେନଲି ଆମେ ଦେଖିଥିଲେ କି ଆମର ଯେଉଁ କ'ଣ ରହିଯିବ ନା ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ କ'ଣ ରହିବ ଆଉ ଯେଉଁ ଆନ୍ସର୍ର ଷ୍ଟ୍ରକ୍ଚରଟା କ'ଣ ଆପଣଙ୍କୁ ଦେଇଥିଲେ, ଦେଖିଲେ ଆପଣ। ତ ଆଜି ମେନ୍ କଥା ଯେଉଁ ଆପଣ କଣ୍ଟେଣ୍ଟ ଗୁଡ଼ା କେମିତି ଲେଖିଲେ, କଣ୍ଟେଣ୍ଟ ଗୁଡ଼ା କେମିତି ଲେଖିଲେ ଆପଣଙ୍କୁ ଅଧିକ ମାର୍କ ମିଳିବ ତା ବିଷୟରେ ଆମେ ଡିସ୍କସ୍ କରିବା। ସେଥିପାଇଁ ବି ମୁଁ ଗୋଟେ ଆପଣଙ୍କର ସପ୍ତର୍ଷି ଫର୍ମୁଲା ବୋଲି ପିଲାଙ୍କୁ କହେ, ତ ତାକୁ ମୁଁ ଆପଣ ନିଶ୍ଚୟ ରୂପେ ଆପଣଙ୍କ ସହିତ ସେୟାର କରିବି। ଅଧିକ ସମୟ ନେବେନି, ଯେହେତୁ ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ଯାଇକି ଦେଖି ନିଅନ୍ତୁ କି OCS mains answer ରାଇଟିଂର କ'ଣ ରହିଛି ଆପଣଙ୍କର କ'ଣ ନା 14-7-3 ରୁଲ୍, ଯେଉଁଟାକି ଆମେ 14 ମିନିଟ୍ ଭିତରେ 7ଟା ପଏଣ୍ଟ ଫୋକସ୍ କରି ଲେଖିବା, 3ଟା ଷ୍ଟେପ୍ରେ ଆମେ ଲେଖିବା ଆନ୍ସର୍ଟା କହିଛି କେଉଁଟା 20 ମାର୍କିଆ କୋଶ୍ଚିନ୍ ପାଇଁ। ଦେନ୍ 15 ମାର୍କିଆ କୋଶ୍ଚିନ୍ ପାଇଁ ଆପଣଙ୍କୁ କହିଥିଲି ସେଇଠି ଫ୍ରେଣ୍ଡସ୍ ଆପଣ କ'ଣ କହିଥିଲି ନା ଆପଣଙ୍କର 10-5-3 ରୁଲ୍ ହେଲା, ମନେ ରଖିଥାନ୍ତୁ। ଆଉ ଟିକେ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଏଇଠି। ତ ଫ୍ରେଣ୍ଡସ୍ ଆପଣ 20 ମାର୍କିଆ ପ୍ରଶ୍ନ ପାଇଁ ହେଲା, ଯଦି 20 ମାର୍କ ପ୍ରଶ୍ନ ଆପଣ ଲେଖୁଛନ୍ତି, ଯେଉଁଟାକି ମେନଲି ଆମେ 5ଟା କୋଶ୍ଚିନ୍ ପାଉଛନ୍ତି କମ୍ପଲସରି ଲେଖିବା ପାଇଁ, ଏଇଟା ଆପଣ ଫଲୋ କରିବେ କହିଥିଲି 14-7-3 ରୁଲ୍, ମାନେ 14 ମିନିଟ୍ ଭିତରେ ଲେଖିବେ, 7ଟା ପଏଣ୍ଟ କି ଫୋକସ୍ କରିବେ, 3ଟା ଷ୍ଟେଜ୍ରେ ଆପଣ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ହେଇଗଲା ଆପଣଙ୍କର, ଡେଫିନେସନ୍ ଦେଇଦେଲେ, ପ୍ରୋସ୍ ଆଣ୍ଡ କନ୍ସ ଦେଇଦେଲେ, we forward ଦେଇଦେଲେ, ଏମିତି ଯାହା ବି 3ଟା ଷ୍ଟେଜ୍ରେ ଆପଣ ଲେଖିବେ ହେଲା କହିଥିଲେ ଆପଣ 20 ମାର୍କ ପାଇଁ। ଦେନ୍ ଆପଣଙ୍କର 15 ମାର୍କ ପାଇଁ କେମିତି ଲେଖିବାକୁ କହିଥିଲେ ନା ଯେଉଁଠି ଆପଣ 12ଟା କ୍ୱେଶ୍ଚିନ୍ 15 ମାର୍କକୁ ଆପଣ ପାଉଛନ୍ତି, 10ଟା ସେ ଭିତରୁ ଲେଖିବାକୁ ପଡ଼ୁଛି 150 ମାର୍କ। ସେ ଭିତରେ ଆପଣ କହିଥିଲେ କି ଆପଣ 10-5-3 ରୁଲ୍, ଏଇଟା ଆପଣ 10 ମିନିଟ୍ସ ଭିତରେ ଲେଖିବାର ଅଛି, 5ଟା ପଏଣ୍ଟ ଲେଖିବାର ଅଛି ଫ୍ରେଣ୍ଡସ୍। ଇଏ ବି 3ଟା ଷ୍ଟେପ୍ରେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍, ବଡି ହଉ, ଏହା ହଉ ବା ଆପଣ ଡେଫିନେସନ୍ ଦେଇଦେଲେ, ପ୍ରୋସ୍ ଆଣ୍ଡ କନ୍ସ ଦେଇଦେଲେ, ଚ୍ୟାଲେଞ୍ଜ କ'ଣ ରହିଛି, we forward କ'ଣ ରହିଛି, ଷ୍ଟ୍ରକ୍ଚର ଦେଇ ସେ ଏଇଟା ଦେଖି ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ ହେଲା। ବହୁତ ସାରା ପିଲା ଆପଣଙ୍କର ଭଲ ପାଇବା ଦେଇଛନ୍ତି ଭିଡ଼ିଓକୁ, ନିଶ୍ଚୟ ଦେଖିନେବେ। ତ ଆଜି ଆଉ ଗୋଟେ ଫର୍ମୁଲା ବିଷୟରେ ଆପଣ ଯେଉଁ କହିବି, ସେ ଫର୍ମୁଲା ଆପଣ ରହିଛି ମେନଲି ଆମେ କଣ୍ଟେଣ୍ଟଟା କ'ଣ କ'ଣ ଆମେ ଲେଖିବା, କଣ୍ଟେଣ୍ଟ କ'ଣ କ'ଣ ଲେଖିବା। କଣ୍ଟେଣ୍ଟ ଭିତରେ ଆପଣ କହିବି ଆପଣଙ୍କର ଯେଉଁଟା ସପ୍ତର୍ଷି ଫର୍ମୁଲା ମୁଁ କହି ଆକୁ ଆପଣ ଆକ୍ଚୁଆଲି ଆର୍ ନାଇନ୍ ଏଇ ଯେଉଁ ଟ୍ରିକ୍ଟା ନାଁ ହେଲା ଆପଣଙ୍କର 4D plus 3 C's ହେଲା, 4 D's and 3 C's। ଏଇଟା ଫ୍ରେଣ୍ଡ 4ଟା ଡି ଲେଟର ଆଉ 3ଟା ସି ଆପଣଙ୍କୁ ବୁଝିବାର ଅଛି। ଫାର୍ଷ୍ଟ ଯଦି ଆପଣ କହିବି, ଯେତେବେଳେ ଆପଣ ଲେଖୁଛନ୍ତି ଦେଖନ୍ତୁ ଫାର୍ଷ୍ଟ ଡି ଯଦି ଆମେ ଦେଖିବା, ଫାର୍ଷ୍ଟ ଡି ଆପଣଙ୍କର 4Dର ଆପଣ ଫାର୍ଷ୍ଟ ଡି ହେଲା, ଫାର୍ଷ୍ଟ ଡି ହେଲା କ'ଣ ନା ଆପଣଙ୍କର ଡେଫିନେସନ୍ ବେସ୍ଡ ଇଣ୍ଟ୍ରୋଡକ୍ସନ୍। ଆପଣ ସବୁବେଳେ ଯେଉଁ କି ଇଣ୍ଟ୍ରୋଡକ୍ସନ୍ଟା ଦେଉଛନ୍ତି ଡେଫିନେସନ୍ ବେସ୍ ଦିଅନ୍ତୁ, ଇଜି ଲାଗିବ। ଆମେ କାହିଁକି ଆମେ ଜାଣିଛେ ଆର ଡେଫିନେସନ୍, ଆର ଡେଫିନେସନ୍, ଡେଫିନେସନ୍ରୁ ଷ୍ଟାର୍ଟ କରିଦେଇକି ଆପଣ ଲେଖିବେ ହେଲା। ଦେଖିଲେ ଦେଲେ ଆଉ ସବୁବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ କହୁଛି ମାନେ preface of the answer. Introduction ପଢ଼ିଲେ ଜାଣିପାରିବେ ଯେ ସେ ଯିଏ ଆପଣ ଇଭାଲୁଏଟର ସେ ଦେଖିବେ ଯେ ଏଇ ପିଲାଟା ଏହା ଲେଖିବ ଆଗକୁ ହେଲା, ମନେ ରଖିଥିବେ। ତ ଡେଫିନେସନ୍ ବେସ୍ରେ ଇଣ୍ଟ୍ରୋଡକ୍ସନ୍ ଆମେ ସବୁବେଳେ ଦେବା ଫ୍ରେଣ୍ଡସ୍, ବହୁତ ଜରୁରୀ। ତାପରେ ସେକେଣ୍ଡ ଆପଣ ଯେଉଁ କହିବି, ସେକେଣ୍ଡ ଆପଣ ସବୁବେଳେ କ'ଣ ଲେଖିବେ ନା ଆନ୍ସର୍ ଲେଖିବେ, ଯେଉଁ ବଡି ଯାହା ବି ଷ୍ଟାର୍ଟ କରନ୍ତୁ, ଇଏ your answer should be dynamic in nature ହେଲା, ଡାଇନାମିକ୍ ଆନ୍ସର୍ ଲେଖିବେ ହେଲା, ଡାଇନାମିକ୍ ଆନ୍ସର୍ ହେଲା। ମନେ ଦେଖିବ briefly explain about vegetation of India ହେଲା, ନହେଲେ ଆପଣ ଆସିବେ the forest cover of India ମନେ ଲେଖିଲେ ଆପଣ ଏଇଠି କ'ଣ ଲେଖିପାରିବେ, ଆରାମସେ ଆପଣ ଲେଖିପାରିବେ। ତ ଫରେଷ୍ଟର ଡେଫିନେସନ୍ ଦେଇପାରିବେ ହେଲା, ଫରେଷ୍ଟ କ'ଣ କ'ଣ ଅଛି ଆପଣ ଲେଖିପାରିବେ। ଫରେଷ୍ଟକୁ ଏତେ କ୍ୟାଟେଗୋରୀ ଆମେ ଭାଗ କରୁଛୁ, ଆପଣ ଫରେଷ୍ଟକୁ ଟେମ୍ପରେଚର ବେସ୍ରେ ଆପଣ କ'ଣ ପଳେଇ ଆସିଲା ପ୍ରେସିପିଟେସନ୍ ବେସ୍ରେ ଆମେ ଫରେଷ୍ଟମାନଙ୍କୁ ଭାଗ କରୁଛୁ, ତାପରେ ଆପଣ ଏତେ ପ୍ରକାର ଆପଣ ଫରେଷ୍ଟ ଅଛି ଲେଖିବେ। କିନ୍ତୁ ଯଦି ଆପଣ ଲେଖିବେ ଡାଇନାମିକ୍ ମାନେ କ'ଣ, according to latest state of forest report, ନହେଲେ ଆପଣ ଲେଖିପାରିବେ according to Indian state of forest report 2023, ଯେଉଁଟା ଲେଟେଷ୍ଟ ଆସିଥିଲା ହେଲା। According to that report India have around 25.17% of its area under forest cover. କେତେ ସୁନ୍ଦର ଲାଗିବ ମାନେ ଆପଣ କହିବେ ଫରେଷ୍ଟର ଡେଫିନେସନ୍ ନେଲେ, ତାପରେ ଆପଣ ଯାହା ଯେମିତି ୟୁଜୁଆଲ୍ ଲେଖିବା କଥା ଆପଣ the Indian forest are categorized as this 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 ହେଲା। ତ ଆପଣ tropical evergreen, tropical semi evergreen, tropical deciduous, moist deciduous, mangrove vegetation ଏମିତି ଲେଖିବେ ଆପଣ ଗୋଟେ। ଆଉ ଗୋଟେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି ହେଲା according to latest India State of Forest Report or according to Indian State of Forest Report 2023, ଯୋଉଟା ଲେଟେଷ୍ଟ ଆସିଛି ହେଲା ତ India have around 25.17% forest cover। ତ କେତେ ମଜା ଲାଗିବ ଯେ ଏକ୍ଜାମ୍ରୁ ଲାଗିବ ପିଲାଟା ଆଡ଼ଭାନ୍ସ ଅଛି ନା। ମାନେ ଆମେ ଯିଏ ବି ଯାହା ବି ଆପଣ କରେଣ୍ଟ ଆଫେୟାର ପଢ଼ୁଛନ୍ତି, ଯେଉଁ ବି ଲେଟେଷ୍ଟ ରିପୋର୍ଟ ଗୋଟେ ପଳେଇ ଆସିଲା, ହେଲା ଦେଖିଲେ ଆପଣମାନଙ୍କ ଧରି ନିଅନ୍ତୁ ୟୁଏନଡିପିର କିଛି ରିପୋର୍ଟ ଆସିଛି, ଆପଣଙ୍କର ଡବ୍ଲ୍ୟୁଏଫ୍ର କିଛି ରିପୋର୍ଟ ଆସିଛି, ଡବ୍ଲ୍ୟୁଏଚ୍ର କିଛି ରିପୋର୍ଟ ଆସିଛି, ହେଲା ନହେଲେ ଆପଣ ନ୍ୟାସନାଲ୍ ଫ୍ୟାମିଲି ସର୍ଭେ ଯେଉଁ ହେଲ୍ଥ ସର୍ଭେ ଅଛି ତାର ଲେଟେଷ୍ଟ ତା ରିପୋର୍ଟ ଅନୁସାରେ ଦେବେ, ଯାହା ବି ହଉ ହେଲେ ନହେଲେ ବି ଆପଣ ଦେବେ ଏକର୍ଡ଼ିଂ ଟୁ this ଆପଣଙ୍କର କ'ଣ ପଳେଇ ଆସିବ ନା ଆପଣ ୟୁଜ୍ କରିପାରିବେ ସେନ୍ସସ୍ 2011 ଆନ୍ସର। ତ ଇଏ ଗୋଟେ ଡାଇନାମିକ୍ କରିଦେବ ଆପଣ କୋଶ୍ଚିନ୍, ବୁଝିପାରିଲେ? ତେଣୁ ତ କୋଶ୍ଚିନ୍ଟା ଆପଣ ଡାଇନାମିଜିମ୍ ରହିବା ଦରକାର, ତ ଡାଇନାମିକ୍ ଆନ୍ସର ଆପଣ ଫ୍ରେଣ୍ଡସ୍ ଫୋକସ୍ କରିବାକୁ ପଡ଼ିବ। ଦେନ୍ ଆପଣ କ'ଣ କହିଲେ ନା then data driven, your answer should be data driven, ହେଲା। ଦେଖିଲେ ଯେଉଁଟା ବହୁତ ପିଲା ଦେଖନ୍ତୁ ଫ୍ରେଣ୍ଡସ୍, ଜେନେରାଲ ଆନ୍ସର ଲେଖିଲେ ଗୋଟେ ଜେନେରାଲ ମାର୍କ ଆପଣଙ୍କୁ ମିଳିବ। ଯେତେବେଳେ ଆପଣ ଡାଟା ଦେଇକି କିଛି ରିପୋର୍ଟ ଦେଇକି ଯେତେବେଳେ ଆପଣ ଲେଖୁଛନ୍ତି, ହେଲା ଡାଟା ଯେତେବେଳେ ଆପଣ ଇନକ୍ଲୁଡ଼ କରୁଛନ୍ତି, ହେଲା ସ୍ପେସିଫିକାଲି ଯେତେବେଳେ ଏଇଟା ରିଲେଟେଡ଼ ୱିଥ୍ ଓଡ଼ିଶା, ହେଲା ଯାହା ବି ଆପଣ ଲେଖୁଛନ୍ତି ଓଡ଼ିଶାର ଥିମ୍, ଓଡ଼ିଶାର ସ୍କିମ୍, ଓଡ଼ିଶାର ଡାଟା ଯଦି ଆପଣ ଦେଇକି ଆନ୍ସରଟା ଲେଖୁଛନ୍ତି, the answer is data driven, then you will able to yield maximum mark from the examiner obviously friends, ମନେ ରଖିଥାନ୍ତୁ। ତେଣୁ ଫାର୍ଷ୍ଟ ଏଠି ଡେଫିନେସନ୍ ବେସ୍ରେ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ। ସେକେଣ୍ଡ ହେଲା ଆପଣଙ୍କର ଡାଇନାମିକ୍ ଆପ୍ରୋଚ୍ is there, ହେଲା ଯେଉଁଟା ବି ଲେଟେଷ୍ଟ ରିପୋର୍ଟ ଅନୁସାରେ according to this, according that, ହେଲା ତା ଅନୁସାରେ ଆପଣ ଲେଖିବେ, ଏଠି ଡାଇନାମିକ୍ ରହିବା ଦରକାର ନେଚରରେ। ଦେନ୍ ଆପଣଙ୍କର ଡାଟା ଡ୍ରିଭେନ୍, ଆପଣ you should provide the data, ହେଲା ଡାଟା ଦେଇଥିବାକୁ ପଡ଼ିବ, ଏତିକି ରହିଛି, ଏତିକି ଏମାଉଣ୍ଟ ଲେଖିଥିବାକୁ ପଡ଼ିବ। ଜେନେରାଲାଇଜଲି ଆନ୍ସର ଲେଖିଲେ କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍, କିନ୍ତୁ ମାର୍କ ଅଧିକ ମିଳିବନି। ସେ ଆପଣ 15 ମାର୍କରୁ ଆପଣ ଭାବି ଦିଅନ୍ତୁ ସେ 7-8 ମାର୍କ ଉପରେ ରହିବ। 15 ମାର୍କରୁ ଆପଣ ଯଦି 10-11 ମାର୍କ ଆଣିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ୟାକୁ ଫୋକସ୍ କରିବାକୁ ପଡ଼ିବ, ୟାକୁ ଫୋକସ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍ ଆପଣ କ'ଣ କହିବେ ନା ଆପଣଙ୍କର diagrams, you should use diagrams, flow chart, flow chart, diagram ହେଇଗଲା, ଫ୍ଲୋ ଚାର୍ଟ ହେଇଗଲା ଆପଣଙ୍କର, ହେଲା ପାଇ ଚାର୍ଟ ହେଲା, ଯେଉଁଠି ଦରକାର ପଡ଼ିବ ଡାଟା ଦେବା ପାଇଁ, ହେଲା ପାଇ ଚାର୍ଟ, ଏନିଥିଙ୍ଗ। ଇଏ ଆପଣ 4D ଯେତେବେଳେ ଆପଣ ଆନ୍ସର ଲେଖୁଛନ୍ତି ଦେଖିବେ ଡେଫିନେସନ୍ ବେସ୍ରେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଛି କି ନାହିଁ, ଡାଇନାମିକ୍ ଆନ୍ସର ମୁଁ ଲେଖୁଛି କି ନାହିଁ, ନା ଖାଲି ଯେମିତି ବହିରେ ଯାହା ଲେଖା ହେଇଛି ଚିରାଚରିତ ଆନ୍ସର। ଆପଣଙ୍କର ନିଜର ଡାଇନାମିକ୍ ୟୁଜ୍ କରିବେ, ହେଲା କିଛି ବି ଆପଣ ଉଦାହରଣ ଦେଇକି ଆପଣ ଆନ୍ସର ଷ୍ଟାର୍ଟ କରିପାରିବେ, ହେଲା ଏନିଥିଙ୍ଗ, ହେଲା। ତାପରେ ଆପଣଙ୍କର ଆନ୍ସରରେ ଡାଟା ଥିବା ପଡ଼ିବ, ଡାଟା ଡ୍ରିଭେନ୍। ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଲେଖିଥିବେ, ଏଇଟା ଆପଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 7କୁ ଇଏ କରୁଛି କି ତ ଆପଣ Intergovernmental Panel on Climate Change ଯେଉଁ ଆସିଥିଲା IPCC report, ତା ଅନୁସାରେ ଏହା ରହିଛି, ଏ ଡାଟା ରହିଛି, ହେଲା। ଦେଖିଲେ କି ଏତିକି ଆମର ଦେଖିଲେ IPCC report ଅନୁସାରେ ତ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ତ ଇଣ୍ଡିଆରେ ହିଟ୍ ୱେଭ୍ ବଢ଼ିଆ ଲାଗୁଛି, ତ କେତେ ସୁନ୍ଦର ହେଇଗଲା, ଡାଟା ଡ୍ରାଇଭେନ୍ ହେଇଗଲା, ଡାଇନାମିକ୍ ହେଇଗଲା। ଯେତେବେଳେ ଆପଣ କଣ୍ଟେଣ୍ଟରେ ଆପଣ ଡାଇନାମିକ୍ ଆନ୍ସର ଲେଖୁଛନ୍ତି, ଡାଟା ଦେଉଛନ୍ତି, କିଛି ଡାଇଗ୍ରାମ ଦେଖିଛନ୍ତି, କିଛି ଆପଣ ଫ୍ଲୋ ଚାର୍ଟ ବନେଇ ଦେଖିଛନ୍ତି, କ୍ରିସ୍ପି ମାନେ ଇନଫର୍ମେସନ୍ ଚ୍ୟାଲେଞ୍ଜେସ୍, ହେଲା ଚ୍ୟାଲେଞ୍ଜେସ୍ ଆପଣ କରିଦେଲେ, ଏପଟେ ଆପଣ ଲେଖିଲେ ଚ୍ୟାଲେଞ୍ଜେସ୍, ଏ ଲେଖି ଆପଣ ଚ୍ୟାଲେଞ୍ଜେସ୍କୁ 4ଟା 5ଟା ଚ୍ୟାଲେଞ୍ଜେସ୍ ଆପଣ ଲେଖିଦେବେ, କେତେ ସୁନ୍ଦର ଲାଗିବ। ଏମିତି ଆପଣ ଚ୍ୟାଲେଞ୍ଜେସ୍ କରିଦେବେ, ଚ୍ୟାଲେଞ୍ଜେସ୍ ଏ 4ଟା 5ଟା ପଏଣ୍ଟ କଲେ କେତେ ସୁନ୍ଦର ଲାଗିବ, ହେଲା କେତେ ସୁନ୍ଦର ଲାଗିବ, ହେଲା। ଯୋଉଠି ମନ ଦେଖିଲେ ଆଉ ଗୋଟେ ଆପଣ କହିଲେ ଡାଇଗ୍ରାମ ଗୋଟେ ମନେ ଓଡ଼ିଶାର ରିଭର ଉପରେ ପଚାରିଲା, ଓଡ଼ିଶାର ଗୋଟେ ଛୋଟିଆ ଛୋଟିଆ ମାନେ 10 ସେକେଣ୍ଡ ଭିତରେ ଫ୍ରେଣ୍ଡସ୍, ଏମିତି ନାହିଁ ଯେ ପୁରା ଆପଣ ସଠିକ୍ ହେବା ଦରକାର, ହେଲା 10 ସେକେଣ୍ଡ ଭିତରେ ଆପଣ ଆନ୍ସର ହେଇଯିବା ଦରକାର, ମାନେ ଡାଇଗ୍ରାମ ହେଇଯିବା ଦରକାର, ରିଭର ଦେଖିଲେ ପଳେଇ ଆସିଲା ସବୁ ରିଭର ଗୁଡ଼ା ଯୋଉଟା ସେମିତି ସ୍ପେସିଫିକ୍ ନାହିଁ ଯେ ପୁରା ଏକ୍ଜାକ୍ଟ ହେବା ଦରକାର, ସ୍ପେସିଫିକ୍ ନାହିଁ ଯେ ଆପଣଙ୍କୁ ଏକ୍ଜାକ୍ଟ ହେବା ଦରକାର, ହେଲା ମନେ ରଖିଥିବେ। ଓଡ଼ିଶାର ମନେ ଫରେଷ୍ଟ ଆସିଲା, ହେଲା ନର୍ଥନ ଆପଣ ପଳେଇ ଆସିଲା, ସେମି ଫରେଷ୍ଟ ପଳେଇ ଆସିଲା, ହେଲା ତ ଆପଣଙ୍କର ୱେଷ୍ଟର୍ଣ୍ଣ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ପଳେଇ ଆସିଲା, ହେଲା ହିଲି ଫରେଷ୍ଟ ପଳେଇ ଆସିଲା। ଯାହା ବି ମାନେ କହିବାର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ୍ ଆପଣଙ୍କ ଯେଉଁ ଆନ୍ସରରେ ଆପଣଙ୍କର diagram, flow chart, pie chart ଯାହା ବି ଚାହିଁବେ ମୁଁ ଟିକେ ଏଡ଼୍ କରିବା ପାଇଁ, ଡାଟା ଟିକେ ଦେବା ପାଇଁ, ଡାଇନାମିକ୍ ନେଚର ରଖିବେ, ଟ୍ରାଡ଼ିସନାଲ୍ ଲେଖିବେନି, ଡେଫିନେସନ୍ ବେସ୍ଡ ଇଣ୍ଟ୍ରୋଡକ୍ସନ୍। ଇଏ ହେଲା ଆପଣ 4D। 4D ପରେ ଫ୍ରେଣ୍ଡସ୍ ଆପଣ କହିବେ 3 C's। ଆପଣ କ'ଣ ତିନିଟା ସି ଆପଣ ଏଡ଼୍ କରିବେ ନା, 3 C's ଆମର କ'ଣ ରହିବ ନା ଆମର 3 C's ଭିତରେ ଯଦି ଆମେ ଫ୍ରେଣ୍ଡସ୍ ଦେଖିବା, ହେଲା ଦେଖିଲେ ଆପଣଙ୍କର ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍ କମ୍ପିଟିସନ୍ ବହୁତ ଅଧିକ ଏଥର, ତ ଆପଣ ଯଦି କମ୍ପିଟିସନ୍ ଆଗେ ରହିବାର ଅଛି କିଛି ନା କିଛି ଆପଣ ୟୁନିକ୍ କରିବାର ଅଛି, ହେଲା ଦେଖିଲେ ଆପଣ ଦେଖିଲେ 4D ଆମେ ଦେଖିଲେ, ମନେକର ଆମେ ଦେଖିବା 3 Cs, ଏ ତିନିଟା ସି କ'ଣ? ଫାର୍ଷ୍ଟ ସି କ'ଣ ଜଲ୍ଦି ଆପଣ ହିଁ କୁହନ୍ତୁ, ଫାର୍ଷ୍ଟ ସି କ'ଣ ପଳେଇ ଆସିବ ଆପଣଙ୍କର? ଫାର୍ଷ୍ଟ ସି କ'ଣ ପଳେଇ ଆସିବ ନା ଫାର୍ଷ୍ଟ ସି ଆପଣ ମଷ୍ଟ ବି କନସେପ୍ଟ କ୍ଲାରିଟି, ମାନେ କନସେପ୍ଟ କ୍ଲାରିଟି, ଘୋଷିକି ନାହିଁ, କନସେପ୍ଟଟାକୁ, କମ୍ପ୍ଲେକ୍ସ କନସେପ୍ଟଟାକୁ ସହଜ ସରଳ ହିସାବରେ ଆପଣ ବୁଝେଇବେ। କନସେପ୍ଟ କ୍ଲାରିଟିରେ ଯାହା ବି ଦେବେ, ମୁଁ ଏଇଟା ଠିକ୍ରେ ବୁଝେଇଛି, ଯାହା ବି ହଉ ହେଲା, ଯେଉଁ ବି ମେକାନିଜିମ୍ ଦେବେ ତାକୁ କନସେପ୍ଟ କ୍ଲାରିଟି ସହିତ ଆପଣ ଦେବେ। ଏଇଟା ବହୁତ ଜରୁରୀ ଫ୍ରେଣ୍ଡସ୍, ଆପଣ ରଖିବା ଦରକାର। ଦେନ୍ ଆପଣ କ'ଣ କରିବାର ଅଛି ନା, ଏଇଟା ଆପଣ ଯଦି ଦେଖିବା, ଏଇଟା ଆପଣଙ୍କର କନସେପ୍ଟ କ୍ଲାରିଟି ସହିତ। ସେକେଣ୍ଡରେ ଆପଣ କ'ଣ କରିବେ? ସେକେଣ୍ଡରେ ଆପଣ କ'ଣ କରିବେ ନା, ସବୁବେଳେ ମନେ ରଖିଥିବେ କିଛି କମିଟି ରିପୋର୍ଟ ଦେଖିବେ ନା, କମିଟି ଉପରେ ମନେକର ଡାଇଭର୍ସିଟି ଇନ୍ ଓଡ଼ିଶା ଆସିଲା, କେଉଁ କମିଟି କ'ଣ କହିଛନ୍ତି ଦେଖିଲେ, ଆପଣଙ୍କର ଇଣ୍ଡିଆରେ କ'ଣ ଆସିଲା, ହେଲା ଇକୋନୋମିକ୍ ଡାଇଭର୍ସିଟି ଆସିଲା, ଏନିଥିଙ୍ଗ ହେଲା, ଯେଉଁ ବି କମିଟି ଯଦି ଆପଣ କିଛି ଜାଣିଛନ୍ତି ରିଲେଟେଡ଼ ଅଛି ତ ଆପଣ ଲେଖିପାରିବେ, ହେଲା। ଦେଖିଲେ ଆପଣ ଜିଏସ୍ରେ ସବୁ ଜାଗାରେ ୟୁଜ୍ କରିପାରିବେ, ହେଲା। ଯଦି କିଛି ବି କମିଟି ରିପୋର୍ଟ ରହିଛି ଆପଣ କିଛି ବି ଦେଖିବେ। ତ ରହିଲା ଆପଣ କନସେପ୍ଟ କ୍ଲାରିଟି ବହୁତ ଜରୁରୀ ଫ୍ରେଣ୍ଡସ୍ ଦେଖିବାକୁ ଗଲେ, ହେଲା କନସେପ୍ଟ କ୍ଲାରିଟି ବହୁତ ଜରୁରୀ। କିଛି କମିଟିସ୍ ଯଦି ଆପଣ ରହିଲା ତାକୁ ଆପଣ ଆକୁ ମେନସନ୍ କରିପାରିବେ, ଯେଉଁଟାକି ଆପଣ ଡାଟା ବେସ୍ଡ ଯେଉଁଟା ସେଠି ଆପଣ କହିପାରିବେ, ଏଇଟା ମୁଁ ସେଇ ରଖିଛି। ଦେନ୍ ଯଦି ଆପଣ ଦେଖିବା କ'ଣ ପଳେଇ ଆସିବ ନା, ଆପଣଙ୍କର କନସେପ୍ଟ କ୍ଲାରିଟି ରହିଗଲା, ଦେନ୍ ଆପଣଙ୍କର କମିଟିସ୍ ରହିଗଲା, ହେଲା। ଦେଖିଲା ପରେ ତାପରେ ଆପଣ କ'ଣ ପଳେଇ ଆସିବ ନା ଆପଣଙ୍କର ସରି କମିଟିସ୍ ଆଣ୍ଡ ଏଇଟା ଆଉ ଗୋଟେ କଣ୍ଟିନ୍ୟୁଟି, ହେଲା। କଣ୍ଟିନ୍ୟୁଟି ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ମୁଁ କମିଟି କଲି କଣ୍ଟିନ୍ୟୁଟି ଆକ୍ଚୁଆଲି ଏଇଟା, ହେଲା ଏଇଟା ଡାଟା ଆଣ୍ଡ କମିଟିସ୍, ହେଲା ଡାଟା ଆଣ୍ଡ କମିଟିସ୍ ଏଇଠି କରିଦିଅନ୍ତୁ, ଡାଟା ଆଣ୍ଡ କମିଟିସ୍, ସରି, ହେଲା ଦେଖିଲେ ଏଇଟା ଇଏ କଣ୍ଟିନ୍ୟୁଟି ମାନେ ଆପଣଙ୍କର ଯେଉଁ ବି ଫ୍ଲୋଟା କଣ୍ଟିନ୍ୟୁସ୍ ରହିବା ଦରକାର, ହେଲା। ଦେଖିଲେ କନସେପ୍ଟ କ୍ଲାରିଟି ସହିତ ଆପଣ ଯାହା ଲେଖୁଛନ୍ତି ଗୋଟା ଉପରେ ଗୋଟେ ଗୋଟେ ଘଟଣା ଲେଖି ଲେଖି ନେବେ, ହେଲା। ମାନେ କି କୋଉଟା ମିସମ୍ୟାଚ୍ ହେବା ଦରକାର ନାହିଁ, ଯେଉଁଟା ଆପଣ ଆଗ ଲେଖିବା ତାହେଲେ ପଛରେ ଲେଖିଦେବେ, ଯେଉଁଟା ପଛରେ ଲେଖିବା କଥା ମଝିରେ ଲେଖିଦେବେ, ସେମିତି ନାହିଁ। ମାନେ ଆପଣଙ୍କର ଗୋଟେ କଣ୍ଟିନ୍ୟୁସ୍ ଫ୍ଲୋ ରହିବା ଦରକାର, ମାନେ continuity, there should be a continuity of the answer. ମାନେ ଯେଉଁ ଇଭାଲୁଏଟର ପଢ଼ି ପଢ଼ି ଯିବ, କହିଲେ ତାକୁ ଗୋଟେ ଖୁସି ଲାଗିବ, ପିଲାଟା ଗୋଟେ ବଢ଼ିଆ ସାଇଜ୍ ଲେଖିଛି, ଏଇଟା ପରେ ଏଇଟା ଏଇଟା, ତାକୁ ଗୋଟେ ମାନେ ତାକୁ ଜଣା ପଡ଼ିବନି ମାନେ ପଢ଼ୁଛି ଏତେ, ମାନେ ସେ ଗୋଟେ ବାନ୍ଧିଦେବା ଦରକାର ଆପଣଙ୍କୁ, ମାନେ I catching ହେବା ଦରକାର, ହଁ ତ ଇଭାଲୁଏଟର ମନ ଖୁସି ହେଇଯିବା ଦରକାର, ସେ ଗୋଟେ ମାନେ କଣ୍ଟିନ୍ୟୁଟି ରହିବା ଦରକାର ଆପଣଙ୍କ ପୁରା ଯେମିତି ମାନେ ଫାଷ୍ଟ ଟୁ ଏଣ୍ଡ ପରେ ଇଣ୍ଟ୍ରୋଡକ୍ସନରୁ ତାର ବଡି ହେଇଗଲା, କନକ୍ଲୁଜନରୁ ସିଏ ରହିବା ଦରକାର। ଦେନ୍ ଆପଣ you should end with a conclusion, always end with a conclusion, ହେଲା always end with a conclusion. ଗୋଟେ ଭଲ କନକ୍ଲୁଜନ ସହିତ ଆପଣ ସବୁବେଳେ ଆନ୍ସରକୁ ଏଣ୍ଡ କରିବେ, ଗୋଟେ ଭଲ କନକ୍ଲୁଜନ ଦେଇକି ଆପଣ ସବୁବେଳେ ଆନ୍ସରକୁ ଏଣ୍ଡ କରିବାକୁ ସବୁବେଳେ ଚାହିଁବେ, ଭଲରେ ମନେ ରଖିବେ। ଆଉ ଆଜ ମୁଁ ଆପଣଙ୍କୁ କହିବି ସମସ୍ତଙ୍କୁ, ଯେତେବେଳେ ବି କଣ୍ଟେଣ୍ଟ ଲେଖୁଛନ୍ତି ଆଜ ସିଭିଲ୍ ସର୍ଭାଣ୍ଟ, ତ ଫ୍ରେଣ୍ଡସ୍ ଆପଣ ସବୁବେଳେ ମନେ ରଖିଥାନ୍ତୁ ଗୋଟେ ବାଲାନ୍ସ ଆପ୍ରୋଚ୍ ନେବେ। ନୋ ଡାଉଟ୍ ଦୋ ଯିଏ ଇଭାଲୁଏଟର ଚାହିଁବ ସିଏ ଆପଣ ଚାହିଁବ ଆପଣ କ'ଣ ଟିକେ ସ୍ମାର୍ଟ ରହିବା ଦରକାର। ଏ ପିଲାଟା ମାନେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆମର ଯେଉଁ ସିଭିଲ୍ ସର୍ଭିସ୍ ପାଇଁ ଫିଟ୍ ନା ନାହିଁ। ସିଭିଲ୍ ସର୍ଭିସ୍ ମାନେ ଫିଟ୍ ମାନେ କ'ଣ, ଯେଉଁମାନେ ଆମେ କ'ଣ କହିବା, ଯେମିତି ଆପଣ ଚାଣିକ୍ୟ ବୁଦ୍ଧିମାନ ଲୋକମାନେ ଦେଖିଲେ ତାଙ୍କୁ ସବୁ ନେଗେଟିଭ୍ ଜଣାଥିବ, ପଜିଟିଭ୍ ଜଣାଥିବ। ଗଭର୍ଣ୍ଣମେଣ୍ଟର ଆପଣ କ୍ରିଟିସିଜିମ୍ ବି କରିପାରିବେ, କିନ୍ତୁ ତାକୁ ସଲ୍ୟୁସନ୍ ବି ଦେଇପାରିବେ। ମାନେ ଆପଣଙ୍କୁ ଜଣାଅଛି ଯେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହେଲା ଆପଣ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ମାନେ ଫଲ୍ଟ ଗୁଡ଼ା ଅଛି ଆପଣଙ୍କୁ ଜଣାଅଛି, ହେଲା, କିନ୍ତୁ ତାର ସଲ୍ୟୁସନ୍ ବି କ'ଣ ଅଛି ସେଇଟା ବି ଆପଣଙ୍କୁ ଜଣାଅଛି, ତାହେଲେ କ'ଣ ନା ଆପଣ ଭଲ ଇମ୍ପ୍ଲିମେଣ୍ଟ କରିପାରିବେ। ତେଣୁ ଆପଣ ଯେତେବେଳେ ମନେ ରଖିବେ କ୍ରିଟିକାଲି ଇଭାଲୁଏଟ୍ ହେଇଗଲା, ହେଲା କିଛି ବି କ୍ରିଟିସିଜିମ୍, ଆପଣ କ୍ରିଟିସିଜିମ୍ କରନ୍ତୁ, ହେଲା ଗଭର୍ଣ୍ଣମେଣ୍ଟ ବିଷୟରେ ନେଗେଟିଭ୍ କରନ୍ତୁ, କିନ୍ତୁ ତାର ସଲ୍ୟୁସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ଗୋଟେ ଅପ୍ଟିମିଷ୍ଟିକ୍ ସଲ୍ୟୁସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ସବୁବେଳେ ପଜିଟିଭ୍ କ୍ରିଟିସିଜିମ୍ ଦେବେ, ହେଲା ଦେଖିଲେ କ୍ରିଟିସିଜିମ୍ ବି କରନ୍ତୁ, କିନ୍ତୁ ତାକୁ ଦେବେ ଯେ ନାଇଁ ନାଇଁ ଏଇଟା ଏଇ ରିଜନ୍ ଯୋଗୁଁ ଏମିତି ଅସୁବିଧା ହେଉଛି, କି ଯଦି ଆମେ ଏଇଟାକୁ ଡିଜିଟାଲ ଇଣ୍ଡିଆକୁ ଆଡପ୍ଟ କରିନେବା କି ଏଇଟା କରିଦେବା ତାହେଲେ ଏଇଟା ବହୁତ ପ୍ରଫିଟେବୁଲ୍ ହେବ। ବର୍ତ୍ତମାନ ଯେଉଁ ଆର ଯେଉଁ ଲୁପହୋଲଟା ରହିଛି, ଏହାଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସ୍କିମ୍ଟା ମନେକର ଲଞ୍ଚ କଲା, ଏଇଠି ଲୋକମାନଙ୍କର କରପ୍ସନ୍ ହେଇଯାଉଛି କି ଲୋକମାନଙ୍କୁ ଲସ୍ ହେଉଛି, କିନ୍ତୁ ଯଦି ଏଇ ସ୍କିମ୍ଟାର ଅଧିକ ବେନିଫିଟ୍, ଅପ୍ଟିମିଷ୍ଟିକ୍ ବେନିଫିଟ୍ ଲୋକମାନଙ୍କୁ ଦେବାକୁ ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା କରିବ। ମାନେ ଡିଜିଟାଲ ଇଣ୍ଡିଆକୁ ଆପଣେଇ ଦେବ କି ଟ୍ରାନ୍ସପାରେଣ୍ଟ ହୋଇଯିବ କି ସିଟିଜେନ୍ ଚାର୍ଟରକୁ ଯଦି ଇମ୍ପ୍ଲିମେଣ୍ଟ ଷ୍ଟ୍ରିକ୍ଟଲି କରିଦେବ, ତାହେଲେ ଏଇ ଗଭର୍ଣ୍ଣମେଣ୍ଟ ସ୍କିମ୍ଟା ଅଧିକ ବେନିଫିଟ୍ କରିପାରିବ ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟର ପର୍ପୋଜ ସଲ୍ଭ ହେଇପାରିବ। ତେଣୁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ସେତେବେଳେ କି ଏତେ ପଇସା ଦେଇକି ଗଭର୍ଣ୍ଣମେଣ୍ଟ ନେବ ତ କହିଦି ନା, ଆପଣଙ୍କର ସେତିକି ବୁଦ୍ଧି ଅଛି ବୋଲି। ତେଣୁ ସବୁବେଳେ ମନେ ରଖିବେ, ଯାହା ବି ଆପଣ କ୍ରିଟିସିଜିମ୍ ଦେବେ, କ୍ରିଟିସିଜିମ୍ର ତା ସହିତ ସଲ୍ୟୁସନ୍ ଦେବେ, ହେଲା ଏୟା ନେଗେଟିଭ୍ ରହିଛି, ଏହା ପଜିଟିଭ୍ ପଏଣ୍ଟ ହେଇପାରିବ ସବୁବେଳେ, ହେଲା। ଆଉ ଯେଉଁ ବି ସବୁବେଳେ ମନେ ରଖିଥାନ୍ତୁ, କିଛି ବି ଗଭର୍ଣ୍ଣମେଣ୍ଟର ଚ୍ୟାଲେଞ୍ଜିଂ କହୁଛନ୍ତି, ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜରେ ବି ଆପଣ we forward ଦେବେ। ଏଇଆ ତ ଚ୍ୟାଲେଞ୍ଜ ଗଭର୍ଣ୍ଣମେଣ୍ଟ ପାଖରେ ରହିଛି, ଏ ରାସ୍ତାରେ ସେ ଚ୍ୟାଲେଞ୍ଜ ଗୁଡ଼ାକୁ ଆମେ କ'ଣ କରିପାରିବା ନା ଦୂରୀକରଣ କରିପାରିବା, ହେଲା ଦେଖିଲେ ଦୂରୀକରଣ କରିପାରିବା, ହେଲା ଦେଖିଲେ ଆପଣଙ୍କର ମନେକର ଏବେ କହିବେ କି ଆପଣଙ୍କର ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର ସବୁ ନେଗେଟିଭ୍ ଲେଖିଲେ, ହେଲା ଦେଖିଲେ ତ ଇନଏଡିକ୍ୱେଟ୍ ଫଣ୍ଡିଂ ରହିଛି, ଫଣ୍ଡିଂ ହେଉନି, ସେମାନେ ଅନଏବଲ୍ ଟୁ ଟ୍ୟାକ୍ସ ମାନେ କଲେକ୍ଟ ଦ ଟ୍ୟାକ୍ସ, ଟ୍ୟାକ୍ସ କଲେକ୍ସନ୍ ପାଇଁ ଅସୁବିଧା ରହୁଛି, ବ୍ୟୁରୋକ୍ରାଟିକ୍ ମନେକର ରହିଛି କି ଯେଉଁ ଅଧିକ ଏମ୍ପାଥି ରହିଛି, ତାହେଲେ ଆର ସଲ୍ୟୁସନ୍ ଗୁଡ଼ା କ'ଣ କ'ଣ ଆପଣ ନିଶ୍ଚୟ ରୂପେ ସେଇଠି ମେନସନ୍ କରିବେ, ସେଇଟା ବହୁତ ଜରୁରୀ, ଆପଣ ଭଲରେ ମନେ ରଖିଥିବେ, ହେଲା ଦେଖିଲେ।
ତାପରେ ବି ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆଉ ସବୁବେଳେ ଗୋଟେ ମନେ ରଖିବେ, ଯେତେବେଳେ ଆପଣ ଇଏ ସବୁ ଲେଖୁଛନ୍ତି, ସବୁ ପଏଣ୍ଟ ଫର୍ମରେ ଲେଖନ୍ତୁ, ହେଲା। ଲମ୍ବା ଲମ୍ବା ପାରାଗ୍ରାଫ ପଢ଼ିବା ପାଇଁ ଆଜିକାଲି ପେସେନ୍ସ ନାହିଁ କି ଭଲ ସେତେ ଇଣ୍ଟରେଷ୍ଟ ଆଉ ଲାଗେନି। ଆଗ ସମୟ ଥିଲା ପଢ଼ିବା ପାଇଁ ଲାଗୁଥିଲା, ହେଲେ ଏବେ ତ ପ୍ରାୟ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଗୋଟେ ସବ୍ ହେଡ଼ିଂ ଦେଇଦେବେ, ସବ୍ ହେଡ଼ିଂ କରିକି ତା ତଳେ ଦୁଇ ତିନିଟା ପଏଣ୍ଟ, ସବ୍ ହେଡ଼ିଂ କରିଦେଲେ ଗୋଟେ, ଏଠି ସବ୍ ହେଡ଼ିଂ ଦେଇଦେଲେ, ତାପରେ ଦୁଇ ତିନିଟା ପଏଣ୍ଟ, ଏଇଟା ଗୋଟେ ସବ୍ ହେଡ଼ିଂ, ଦୁଇ ତିନିଟା ପଏଣ୍ଟ, ହେଲା। ମାନେ 15 ମାର୍କ କ୍ୱେଶ୍ଚିନ୍ ମାନେ ଭାବିଥାନ୍ତୁ 5ଟା ସବ୍ ହେଡ଼ିଂ, ଗୋଟେ ଗୋଟେ ତିନି ତିନିଟା ପଏଣ୍ଟ, ହେଲା। 15 ମାର୍କ କ୍ୱେଶ୍ଚିନ୍ ମାନେ 5ଟା ସବ୍ ହେଡ଼ିଂ, ଗୋଟେ ଗୋଟେ ତିନି ତିନିଟା ପଏଣ୍ଟ। ଯଦି ଆପଣଙ୍କର 20 ମାର୍କ କ୍ୱେଶ୍ଚିନ୍ ରହିଲା, 7ଟା ସବ୍ ହେଡ଼ିଂ କରିବେ, ଗୋଟେ ଗୋଟେରେ ଆପଣ ତିନି ତିନିଟା ପଏଣ୍ଟ କି ଦୁଇ ଦୁଇଟା ପଏଣ୍ଟ ଦେବେ, ହେଲା, ପଏଣ୍ଟ ଦେବେ। ତାହେଲେ ଏଇଟା ମାର୍କ ଫେଚିଂ ଆସିବ, ହେଲା। ସେ ଦେଖିଲେ ଯେ 20 ମାର୍କକୁ 20 ଲାଇନ୍ ପିଲାଟା ଲେଖିଛି, 20ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି। କ୍ରିସ୍ପି ପଏଣ୍ଟ ଦେବେ, ଡାଟା ଡ୍ରିଭେନ୍ ପଏଣ୍ଟ ଦେବେ, ହେଲା। ଏମିତି ନାହିଁ ଯେ ଆପଣ ଯାହା ପଡ଼ିଲା ସେଇଟା ନଥିବା ପଏଣ୍ଟ ଆପଣ ଲେଖିବେ। କାହିଁକିନା ଫ୍ରେଣ୍ଡସ୍, ମୁଁ ନିଜେ ଦେଖିଛି, ହେଲା, ଯେଉଁ ପିଲାମାନେ କି କାହିଁକିନା ଯାହା ବି OPS ସହିତ ମୋର ଏକ୍ସପିରିଏନ୍ସ, ଯେଉଁ ପିଲାମାନଙ୍କର। ଆଉ ଗୋଟେ କଥା କହୁଛି, ସୁନ୍ଦର ହ୍ୟାଣ୍ଡ ରାଇଟିଂ, ହେଲା। Hand writing should be your, ଯେତେ ସୁନ୍ଦର କରିପାରିବେ ସେତେ ଭଲ ଇଏ ରହିଛି। କାହିଁକିନା କାହାକୁ କିଏ କ'ଣ କହୁଛି ମୁଁ ଜଣା ନାହିଁ, ମୁଁ ଯେଉଁଟା ନିଜେ ପ୍ରାକ୍ଟିକାଲି ଅନୁଭବ କରିଛି ଆଉ ଚେକ୍ କରିଛି ପିଲାମାନଙ୍କ ସହିତ କାମ, ଆଉ ଯେଉଁ ପିଲାମାନେ ସକ୍ସେସଫୁଲ୍ ବି ହେଇଛନ୍ତି ଅଧିକାଂଶ, ଆପଣ ନିଶ୍ଚୟ ରୂପେ କହିବେ hand writing beautiful should be, ହଁ, ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ, ପଏଣ୍ଟ ଫର୍ମରେ ଲେଖନ୍ତୁ, ପଏଣ୍ଟ ଫର୍ମରେ ଲେଖନ୍ତୁ, ଗୋଟେ ଗୋଟେ ଛାଡ଼ି ଛାଡ଼ି, ହେଲା, ପଏଣ୍ଟ ପଏଣ୍ଟ ଫର୍ମ ଲେଖନ୍ତୁ, ସବ୍ ହେଡ଼ିଂ ଦିଅନ୍ତୁ, ପଏଣ୍ଟ, ସବ୍ ହେଡ଼ିଂ, ପଏଣ୍ଟ। 20 ମାର୍କ 20ଟା ପଏଣ୍ଟ ଦେଇଥିବେ, କାଟୁ କାଟୁ କେତେଟା ପଏଣ୍ଟ କାଟୁଛି ଏଠୁ। ତ 20 ମାର୍କ ଆମର ସବୁବେଳେ ଟାର୍ଗେଟ୍ ରହିବା ଦରକାର, ମୋତେ କେମିତି 12+ ମାର୍କ ମିଳୁ, ହେଲା, 12, 13, 14 ଏତିକି ମିଳୁ, ହେଲେ। ଦେଖିଲେ ସବୁବେଳେ ଆପଣ ମନେ ରଖିବେ, 15 ମାର୍କିଆ କ୍ୱେଶ୍ଚିନ୍ରେ ଏନି ଆଉ ମୋତେ 10+ ମାର୍କ ମିଳିବାର ଅଛି, ହେଲେ 9, 10, 11 ଏତିକି ମିଳିବା ଦରକାର। ତ 9ରୁ କମ୍ ଆସିବାକୁ ହେବନି ଆପଣଙ୍କୁ 15 ମାର୍କିଆ କ୍ୱେଶ୍ଚିନ୍ରେ। 20 ମାର୍କିଆ କ୍ୱେଶ୍ଚିନ୍ରେ ଫ୍ରେଣ୍ଡସ୍ କେତେ ଆପଣଙ୍କୁ କମିବାକୁ ହେବନି, 12 ମାର୍କରୁ କମ୍ ଆସିବାକୁ ହେବନି, ହେଲା। 20 ମାର୍କ ଭାବିବେ 12, 13, 14 ମିଳୁ, 15 ମିଳୁ, ବଢ଼ିଆ କଥା। 15 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ମୋତେ କେତେ ମିଳିବ? 9 ମିଳୁ, 10 ମିଳୁ, 11 ମିଳୁ, 12 ମିଳୁ, ଯାହା ମିଳୁଛି ଏତିକି ଅଛି। ତାଠୁ କମିଲେ ଆପଣ କୋଉଠି ନା କୋଉଠି ଟିକେ ପଛରେ ପିଲାଙ୍କ ଭିତରେ ପଛରେ ପଡ଼ିଯିବେ, ଭଲ ମନେ। ତେଣୁକରି ଆମକୁ 4D plus 3C। 4D ହେଲା definition based introduction, dynamic answer, data driven answer, diagram, flow chart, ଏଗୁଡ଼ା ସବୁ ଆପଣ ୟୁଜ୍ କରିଥିବେ। ସିରେ ହେଲା concept clarity, continuity, conclusion. Concept clarity, continuity, conclusion ମନେ ରଖିଥାନ୍ତୁ, ମାନେ ଫ୍ଲୋଟା should be good, ହେଲା। ଦେଖିଲେ ଆଉ ପଏଣ୍ଟ ଫର୍ମରେ ଲେଖିବେ, ସବ୍ ହେଡ଼ିଂ କରି 15 ମାର୍କିଆ କ୍ୱେଶ୍ଚିନ୍ 5ଟା ସବ୍ ହେଡ଼ିଂ, ଗୋଟେ ଗୋଟେ ସବ୍ ହେଡ଼ିଂ 3ଟା ଲେଖେ ପଏଣ୍ଟ। 20 ମାର୍କିଆ କ୍ୱେଶ୍ଚିନ୍ 7ଟା ସବ୍ ହେଡ଼ିଂ, ଗୋଟେ ଗୋଟେ ତିନି ତିନିଟା ପଏଣ୍ଟ, ଗୋଟେ ବ୍ୟୁଟିଫୁଲ୍ କନକ୍ଲୁଜନ୍, ଗୋଟେ ଅପ୍ଟିମିଷ୍ଟିକ୍ କନକ୍ଲୁଜନ୍ ଦେବେ ସବୁବେଳେ। ଯଦି କ୍ରିଟିସାଇଜ୍ କରୁଛନ୍ତି ତାର ସଲ୍ୟୁସନ୍ ବି ଦେବେ, ତାର we forward ଦେଇକି ଛାଡ଼ିବେ। ଧନ୍ୟବାଦ ଫ୍ରେଣ୍ଡସ୍। ସବୁବେଳେ ଆଉ ଆଗରୁ ତ କହିଥିଲି, ୱାର୍ଡ଼ ଲିମିଟ୍ ସବୁ ଲକ୍ଷ୍ୟ ରଖିଥିବେ। 15 ମାର୍କିଆ 250 ୱାର୍ଡ଼, ମାନେ ଆପଣ 2 ପେଜ୍ରୁ 2.5 ପେଜ୍, 3 ମାର୍କିଆରେ 2.5 ପେଜ୍ରୁ 3 ପେଜ୍ ଲେଖିବେ, ଯେଉଁଟାକି ଆପଣଙ୍କର 300 ୱାର୍ଡ଼ ଭିତରେ ରଖିବେ। ଏଇଗୁଡ଼ାକ ଧ୍ୟାନ କଲେ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ଆପଣଙ୍କର ମେନ୍ସରେ ଆନ୍ସର୍ ରାଇଟିଂରେ ଅଧିକ ମାର୍କ ମିଳିବାଟା ମିଳିବ, ଆପଣ ବେନିଫିଟେଡ଼ ରହିବ, ହେଲା, ମନେ ରଖିବେ। ଧନ୍ୟବାଦ ସମସ୍ତଙ୍କୁ ଫ୍ରେଣ୍ଡସ୍। ତ ଯଦି ଟିକେ ଭଲ ଲାଗିଛି ନିଶ୍ଚିତ ରୂପେ ଏଇ ସେସନ୍ଟି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେସନ୍ଟି ଲାଇକ୍ କରିବା ଜମାରୁ ଭୁଲିବେନି। ନିଶ୍ଚିତ ରୂପେ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ କରିବି, ଆପଣଙ୍କର ଜଣେ ସାଙ୍ଗ ପାଖକୁ ନିଶ୍ଚିତ ରୂପେ ଆପଣ ଆକୁ ସେୟାର କରନ୍ତୁ ଫ୍ରେଣ୍ଡସ୍, ହେଲେ ମନେ ରଖିବେ। ଆଉ ଆମର ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଯେଉଁମାନେ ଜଏନ୍ କରେନ୍ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ଏଥିରେ ମୁଁ ଆର ଇମ୍ପୋର୍ଟାଣ୍ଟ PDF ଦେଇଦେବି ଆପଣଙ୍କୁ, ଆଉ value addition materials, question, essay writing ପାଇଁ ଦିଏ କ୍ୱେଶ୍ଚିନ୍, ତ ବହୁତ ହେଲ୍ପଫୁଲ୍ ହେବ। ଆଉ ଇଏ ମୋର ମୋ ନମ୍ବର ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣଙ୍କର କୋଡ଼୍ ହେଉଛି Y595, ହେଲା, ମନେ ରଖିଥିବେ ଏଇଟା Y595। ଯେକୌଣସି କୋର୍ସ ଆର୍ଡ଼ରେ କୌଣସି ଅଛି, ନିଶ୍ଚିତ ରୂପେ ଆପଣମାନେ Y595 କୋଡ଼୍କୁ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। ଫ୍ରେଣ୍ଡସ୍, ଆପଣଙ୍କର ତପସ୍ୟା ବେଚ୍ ରହିଛି ମେନ୍ସ କ୍ଲାସ୍ କୋର୍ସ ବେଚ୍ ପାଇଁ, ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ମୋର 2ଟା କ୍ଲାସ୍ ହେଇଛି। ଯେଉଁମାନେ ଜଏନ୍ କରନ୍ତି ଜଏନ୍ କରନ୍ତୁ, ନିଶ୍ଚିତ ରୂପେ ଆପଣ ବଢ଼ିଆ ଗାଇଡାନ୍ସ ମିଳିବ। ମୁଁ ତ ଗ୍ୟାରେଣ୍ଟି ଦେବି ଏ ବେଚ୍ ଆପଣଙ୍କୁ 50-60 ମାର୍କ ଏକ୍ସଟ୍ରା ଦେବାଟା ହିଁ ଦେବ, ଆପଣ ଯେତିକି ମାର୍କ ଆଣିବେ, ଭଲରେ ମନେ ରଖନ୍ତୁ। ଯେଉଁମାନେ ଜଏନ୍ କରିନା ଜଏନ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଇଏ ଆମର ରହିଲା କି ପ୍ରତିଜ୍ଞା ପ୍ରତିଷ୍ଠା 3.0 ବେଚ୍, ଯେଉଁଟାକି ଆପଣଙ୍କର ରହିଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଯେଉଁମାନେ କୌଣସି କାରଣରୁ ଫେଲ୍ ହେଇଯାଇଛ ବା ଆଉଥରେ ପ୍ରିଲିମ୍ସ ମୂଳରୁ ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଏ foundation batch prelims, mains, interview complete guidance ରହିବ। ଅପସନାଲ୍ ଖାଲି ଆପଣ ପଢ଼ିବେ, ଅଦରୱାଇଜ୍ ସବୁଗୁଡ଼ା ଆମେ ଗାଇଡ଼ କରିବୁ। ଇଏ 28 ନଭେମ୍ବରରୁ ଷ୍ଟାର୍ଟ ହେଉଛି। ଇଏ ଆପଣଙ୍କର 2027 ମସିହା ଆପଣଙ୍କର ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ବେଚ୍ରେ ଭ୍ୟାଲିଡ୍ ରହିଛି। ତେଣୁ ଇଏ ବହୁତ ବଢ଼ିଆ ଗାଇଡ଼ କରା, ପୁରା ବେସିକ୍ରୁ ଆପଣ ପଢ଼ା ହେବ, ଇଂଲିଶ ଓଡ଼ିଆରେ ପଢ଼ା ହେବ। ଇଂଲିଶରେ ଆପଣ PDF ଦିଆଯିବ, ନମ୍ବର ରହିବ, କିଛି ବି କ୍ୱେରି ହେଲେ ଆପଣ ପଚାରିପାରିବେ। ଅଫଲାଇନ୍ ଯେ ଚାହିଁବେ ଆସିକି ଆମର ଏଠି ଡିସ୍କସନ୍ କରିକି ଯେକୌଣସି ଡାଉଟ୍ କ୍ଲିୟର କରିପାରିବେ। ବେଷ୍ଟ ବେଚ୍, ଯେଉଁମାନେ ଜଏନ୍ କରିବେ ଆଜି ହିଁ ଜଏନ୍ କରିନିଅନ୍ତୁ। କୋଡ଼୍ ମନେ ଥିବ Y595, କାହିଁକିନା ବଢ଼ିଆ ଅଫର୍ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ହିଁ ଏନରୋଲ୍ କରନ୍ତୁ, ନିଶ୍ଚୟ ରୂପେ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ। ଆଉ ଏନରୋଲ୍ କଲା ପରେ କିଛି ବି ଯଦି ଡାଉଟ୍ ହେଲା, ତ ଯେଉଁମାନେ ବି ଜଏନ୍ କରୁଛନ୍ତି ନିଶ୍ଚୟ ରୂପେ କହିବେ, ସାର୍ ମୁଁ Y595 code ବାହାର କରି ଏନରୋଲ୍ କରିଥିଲି, ତ ନିଶ୍ଚୟ ରୂପେ ମୋ ତରଫରୁ ଆଉ ଟିକେ ଏକ୍ସଟ୍ରା ଆପଣଙ୍କୁ ହେଲ୍ପ ମିଳିବାଟା ହିଁ ମିଳିବ। ଧନ୍ୟବାଦ ଫ୍ରେଣ୍ଡସ୍। ତ ପୁଣି ଥରେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେ ସବୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପେ ସେୟାର କରିବେ, ଜଣେ ସାଙ୍ଗ ସହିତ ନିଶ୍ଚୟ ରୂପେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।